ଓଡିଶାରେ ରୂପାନ୍ତରଣର ଝଲକ। ନୂଆ ଓଡିଶା ନିର୍ମାଣରେ ନବୀନ ସ୍ପର୍ଶ। ବଦଳୁଛି ଓଡିଶାର ଚିତ୍ରପଟ, ବଦଳୁଛି ମଠ ମନ୍ଦିରର ପରିଭାଷା। 5ଟି ଉପକ୍ରମରେ ଆଜି ସଜେଇ ହୋଇଛି ଓଡ଼ିଶା। ଚାରିଆଡ଼େ ରୂପାନ୍ତରଣର ଚିହ୍ନ। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭବ୍ୟ ଲୋକାର୍ପଣ ପରେ ଆଜି ଲୋକାର୍ପିତ ହୋଇଛି ବହୁ ପ୍ରତୀକ୍ଷିତ ସମଲେଇ ପ୍ରକଳ୍ପ। ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ମା ସମଲେଇଙ୍କ ପୀଠର ନୂଆ ରୂପ। ପ୍ରତ୍ୟକ୍ଷ ଠାକୁରାଣୀ ମା ସମଲେଇଙ୍କ ବହୁ ପ୍ରତୀକ୍ଷିତ ଭବ୍ୟ ପ୍ରକଳ୍ପ ଆଜି ହୋଇଛି ଲୋକାର୍ପିତ। ମା ସମଲେଇଙ୍କୁ ଦର୍ଶନ କରି ପ୍ରକଳ୍ପକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଶ୍ଚିମ ଓଡ଼ିଶାର ପ୍ରମୁଖ ଶକ୍ତିପୀଠରେ ଏବେ ରୂପାନ୍ତରଣର ଝଲକ। ସାରା ବିଶ୍ୱ ଦେଖିବ ମା ସମଲେଇଙ୍କ ପୀଠର ନୂଆ ରୂପ। 4 ଏକର ପରିସରରେ ଥିବା ମାଙ୍କ ପୀଠ ରୂପାନ୍ତରଣ ସ୍ପର୍ଶରେ 40 ଏକରକୁ ପରିବ୍ୟାପ୍ତ ହୋଇଛି। ମନ୍ଦିରର ଚାରିଦ୍ୱାର ନିର୍ମାଣ କରାଯିବା ସହ ପ୍ରାକୃତିକ ପରିବେଶରେ ସୁସଜ୍ଜିତ ହୋଇଛି। ପ୍ରତ୍ୟେକ ନିର୍ମାଣରେ ଖଣ୍ଡୋଲାଇଟ୍ ପଥର ବ୍ୟବହାର ସହ ସ୍ଥାନୀୟ ସଂସ୍କୃତିକୁ ପ୍ରାଧାନ୍ୟ ଦିଆଯାଇଛି। ମନ୍ଦିର ପରିକ୍ରମା ପାଇଁ ପରିକ୍ରମା ମାର୍ଗ, ପ୍ରବେଶ ଦ୍ୱାର, ମନ୍ଦିର କାର୍ଯ୍ୟାଳୟ, ସେବାୟତ ବିଶ୍ରାମାଳୟ, ଭେଣ୍ଡିଂ ଜୋନ୍ ସମେତ ଜୋତା ଷ୍ଟାଣ୍ଡ ନିର୍ମାଣ କରାଯାଇଛି। ନିର୍ମାଣ ହୋଇଥିବା ଭେଣ୍ଡିଂ ଜୋନ୍ରେ 82ଟି ଦୋକାନ ଗୃହ ମଧ୍ୟରୁ 14ଟି ଦୋକାନ ଗୃହ ମନ୍ଦିରର ପୂଜକମାନଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। ସମଲେଇ ପ୍ରକଳ୍ପ ମାଧ୍ୟମରେ ପଶ୍ଚିମ ଓଡ଼ିଶାର ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ମହାନଦୀ ଆଳତୀର ଦିବ୍ୟ ଅନୁଭୂତି ନେବେ ଶ୍ରଦ୍ଧାଳୁ। ମାଙ୍କ ଦର୍ଶନ ପାଇଁ ସମଗ୍ର ପଶ୍ଚିମ ଓଡ଼ିଶା ସହ ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଆସିଲେ ଯେମିତି ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁ ଦିବ୍ୟ ଅନୁଭବ ପ୍ରାପ୍ତ କରିପାରିବେ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ଧାଡ଼ିରେ ଛିଡ଼ା ହେବା ପାଇଁ ଉପଯୁକ୍ତ ଛାୟାଯୁକ୍ତ ସ୍ଥାନ, ଧାଡ଼ି ପାଇଁ ଉପଯୁକ୍ତ ରେଲିଂ, ଜୋତା ଷ୍ଟାଣ୍ଡ, ପାନୀୟ ଜଳ, ଶୌଚାଳୟ, ପାର୍କିଂ ସ୍ଥଳ ଆଦିର ନିର୍ମାଣ ହୋଇଛି। ମନ୍ଦିର ନିକଟରେ ରହିଥିବା ପୋଖରୀର ଜୀର୍ଣ୍ଣୋଦ୍ଧାର କରାଯାଇ ମାଙ୍କ ଭକ୍ତିର ଛାପ ଦିଆଯାଇଛି। ନିର୍ମିତ ହୋଇଥିବା ୱାଚ୍ ଟାୱାରରୁ ଭକ୍ତ ଶ୍ରଦ୍ଧାଳୁମାନେ ଏହି ସମସ୍ତ ଅଭିନବ ଦୃଶ୍ୟକୁ ଉପଭୋଗ କରିପାରିବେ। ମନ୍ଦିରକୁ ଆସୁଥିବା ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରାଯାଇଛି। ପାର୍କିଂ ସ୍ଥଳରୁ ମାଙ୍କ ଦର୍ଶନ ପାଇଁ ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କ ପାଇଁ ବ୍ୟାଟେରୀ ଚାଳିତ ଯାନର ବ୍ୟବସ୍ଥା କରାଯାଇଛି। ମାଙ୍କ ମନ୍ଦିରରେ ସମସ୍ତ ପୂଜା କାର୍ଯ୍ୟ ସହ ମହାନଦୀ ଆରତୀର ସୁବିଧା ହୋଇଥିବାରୁ ବେଶ୍ ଖୁସି ଅଛନ୍ତି ଶ୍ରଦ୍ଧାଳୁ। ସମଲେଇ ପ୍ରକଳ୍ପ ପାଇଁ ଦୁଇଟି ପର୍ଯ୍ୟାୟରେ 400 କୋଟି ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ପୁରୀ ପରିକ୍ରମା ପ୍ରକଳ୍ପ ପରେ ମା ସମଲେଇ ପ୍ରକଳ୍ପ କାମ ହେଉଛି ରୂପାନ୍ତରଣର ଆଉ ଏକ ଝଲକ। ତେବେ ଆସନ୍ତା 31 ତାରିଖରେ ଯଜ୍ଞର ପୂର୍ଣ୍ଣାହୁତି ଶେଷ ହେବ। 30 ତାରିଖଠାରୁ ଶ୍ରଦ୍ଧାଳୁମାନେ ସମଲେଇ ପ୍ରକଳ୍ପ ବୁଲି ଅନୁଭୂତି ସାଉଁଟି ପାରିବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।